ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସିବା ଏକ ବଡ଼ ଖବରକୁ। ଗଣେଶ ପୂଜାରେ ଭୁବନେଶ୍ୱରରେ ବାଜିବ ନାହିଁ ଡିଜେ, କେବଳ ବାଜିବ ପାରମ୍ପରିକ ବାଦ୍ୟ। ଆତିଶବାଜି ଉପରେ ବି ଲାଗିଛି ନିଷେଧ। ରାତି 10ଟା ପରେ ମେଲୋଡି ମନା। ମଣ୍ଡପ ଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ଚାନ୍ଦା ଓ ବିକୃତ ମୂର୍ତ୍ତି ନିର୍ମାଣରେ କଟକଣା। ବଡ଼ ଆମେ କହିବା ସୂଚନା, ନିଶାମୁକ୍ତ ପୂଜା ସମ୍ପାଦନକୁ ପୋଲିସର ଗୁରୁତ୍ୱ ଦିଆଯାଇଛି। ଭିଡ଼ ଓ ଦଳାଚକଟା ଭଳି ଅଘଟଣ ଏଡ଼ାଇବା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ 450ଟି ଗଣେଶ ମେଢ଼ ହେବ ବୋଲି ଯାହା ଜଣାପଡ଼ୁଛି ସୂତ୍ରରୁ। 3 ଦିନ ହେବ ଭସାଣ, ରାତି 10ଟା ଭିତରେ ସରିବ। 11ଟି ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ଆଗକୁ ଗଣେଶ ପୂଜା ପୂର୍ବରୁ ବଡ଼ ଆମେ କହିପାରିବା ପୋଲିସ ଗୁରୁତ୍ୱ ଦେଇଛି, ବଡ଼ ନିଷ୍ପତ୍ତି ନେଇଛି। ଗଣେଶ ପୂଜାରେ ଭୁବନେଶ୍ୱରରେ ବାଜିବ ନାହିଁ ଡିଜେ, କେବଳ ବାଜିବ ପାରମ୍ପରିକ ବାଦ୍ୟ ଏବଂ ଆତିଶବାଜି ଉପରେ ବି ଲାଗିଛି ନିଷେଧ। ତ ବଡ଼ ଘୋଷଣା କରିଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ, ରାତି 10ଟା ପରେ ମେଲୋଡିକୁ ମନା କରାଯାଇଛି। ସିନିୟର ସିଟିଜେନ ମାନଙ୍କ ତରଫରୁ ଯେଉଁ ପ୍ରତିବର୍ଷ କମ୍ପ୍ଲେନ୍ ଆସିଥାଏ, ତାକୁ ନଜରରେ ରଖିକି 10ଟା ପରେ ମେଲୋଡି ମନା ହୋଇଛି। ମଣ୍ଡପ ଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ। କ'ଣ ଘଟଣା ଘଟୁଛି, କ'ଣ ନାହିଁ, ସବୁ ଜିନିଷକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିକି ସବୁ ଆମେ କହିବା ମଣ୍ଡପ ଗୁଡ଼ିକରେ ସିସିଟିଭି ବାଧ୍ୟତାମୂଳକ କରିଛି ପୋଲିସ। ଚାନ୍ଦା ଓ ବିକୃତ ମୂର୍ତ୍ତି ନିର୍ମାଣରେ କଟକଣା। ଚାନ୍ଦା ମାଗିପାରିବେ ନାହିଁ, ଝମକ ଚମକ କରିପାରିବେ ନାହିଁ ଏବଂ ବିକୃତ ମୂର୍ତ୍ତି, ଏଟା ପ୍ରତିବର୍ଷ ଆମେ ଦେଖିଥାଉ କି ବିକୃତ ମୂର୍ତ୍ତି କରାଯାଇଥାଏ, ଧର୍ମୀୟ ଯେଉଁ ଭାବାବେଗକୁ ଆଘାତ ପହଞ୍ଚିଥାଏ ଯେତେବେଳେ ସେ ବିକୃତ ମୂର୍ତ୍ତି କରିଥାନ୍ତି। ତ ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ନେଇଛି ପୋଲିସ ଡିପାର୍ଟମେଣ୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ଯୋଡ଼ିଛନ୍ତି। ଦୀପକ, ଇଏ ବଡ଼ ଆମେ କହିପାରିବା ନିଷ୍ପତ୍ତି ନେଇଛି ପୋଲିସ।
ନିଶ୍ଚିତ ଭାବରେ ଗଣେଶ ପୂଜା ପାଇଁ ଆଗୁଆ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ବିଶେଷ କରି ଗଣେଶ ପୂଜାରେ ଯେଉଁ ନିୟମାବଳୀ ରହିଛି କିମ୍ବା କମିଶନରେଟ୍ ପୋଲିସର ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଅନୁସାରେ ଯେଉଁମାନେ ପୂଜା ମଣ୍ଡପ ସେମାନେ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଗାଇଡଲାଇନ୍ ରହିଛି ସେ ବିଷୟରେ ଆମେ ସାଧାରଣ ଲୋକମାନଙ୍କୁ ଅବଗତ କରିବା। ବିଶେଷ କରି ଭୁବନେଶ୍ୱରରେ ବାଜିବନି ଡିଜେ, କେବଳ 65 ଡିସିବେଲରୁ କେବଳ ସାଉଣ୍ଡ ବାଜିବ କିମ୍ବା ମାଇକ୍ ବାଜିବ କିମ୍ବା କୌଣସି ଉଚ୍ଚ ସ୍ତରରେ କୌଣସି ଡିଜେ ବାଜିବ ନାହିଁ। ତାପରେ ମଧ୍ୟ କଟକଣା ଜାରି କରିଛି କମିଶନର ପୋଲିସ। ତା ସହିତ କେବଳ ପାରମ୍ପରିକ ବାଦ୍ୟ ସେମାନେ ବଜାଇ ପାରିବେ। ସେଇଭଳି ଭାବରେ କୌଣସି ବାଣ ମଧ୍ୟ ଫୁଟେଇବେ ନାହିଁ, ଅର୍ଥାତ୍ ଯେଉଁମାନେ ବାଣ ଫୁଟେଇବେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ରାତି 10ଟା ପର୍ଯ୍ୟନ୍ତ ମେଲୋଡି ହେବ। 10ଟା ପରେ ଯଦି କୌଣସି ସ୍ଥାନରେ ମେଲୋଡି ହେଉଛି, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପିସିଆର ପହଞ୍ଚିବ, ପୋଲିସ ପହଞ୍ଚିବ ଏବଂ ସେ ସ୍ଥାନରେ ମଧ୍ୟ ପୋଲିସ ରେଡ୍ କରିବ। ତା ସହିତ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ବାଧ୍ୟ କରାଯିବ। ବିଶେଷ କରି ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ହେଉଛି, ସେମାନେ ସୁରକ୍ଷା ଦୃଷ୍ଟିରୁ ସେସବୁ ପୂଜା ମଣ୍ଡପ ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ମଧ୍ୟ କୁହାଯାଇଛି। ଚାନ୍ଦା ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିକୃତ ମୂର୍ତ୍ତି ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଗଣେଶଙ୍କର ବିକୃତ ମୂର୍ତ୍ତି କରାଯାଉଥିଲା। ତେଣୁ ଯେଉଁମାନେ ବିକୃତ ମୂର୍ତ୍ତି କରିବେ କିମ୍ବା ଯେଉଁମାନେ ବିକୃତ ମୂର୍ତ୍ତି କରି ସେମାନେ ସେଠି ଶୋ କରିବେ, ତେଣୁ ତାଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ଆଗୁଆ ମଧ୍ୟ କମିଶନର ପୋଲିସ ସେଥିନେଇ ମଧ୍ୟ ଗାଇଡଲାଇନ ଜାରି କରିଛି। ତା ସହିତ ନିଶା ମୁକ୍ତ, ଅର୍ଥାତ୍ କୌଣସି ସ୍ଥାନରେ ମଦ ପିଇ କିମ୍ବା ନିଶା ଖାଇ ଯେମିତି ପୂଜା ନ କରାଯାଏ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଭୁବନେଶ୍ୱର କହିବା 450ଟି ମେଢ଼ ହେବାର ସମ୍ଭାବନା ରହିଛି, ତା ସହିତ କିଛି ଛୋଟ ବଡ଼ ମେଢ଼ ମଧ୍ୟ ରହିଛି। ତେଣୁ ସେସବୁ ସ୍ଥାନମାନଙ୍କରେ କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ କରାଯିବ, ତା ସହିତ ସୁରକ୍ଷା କେମିତି ଦିଆଯିବ, ସେସବୁ ଦିଗରେ ମଧ୍ୟ ପୋଲିସ ଅବଗତ କରିଛି। ଭସାଣି ମଧ୍ୟ 3 ଦିନ ଧରି ଚାଲିବ। ଅର୍ଥାତ୍ ଯଦି କହିବା 10ଟି 11ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ସେଇ ଅସ୍ଥାୟୀ ପୋଖରୀରେ ଲୋକମାନେ ଭସାଣି କରି ସମାପ୍ତ କରିବେ। ଆଉ ଭସାଣି ସମୟରେ ଯେଭଳି କୌଣସି ଗାଇଡଲାଇନକୁ ସେମାନେ ଯଦି ଖୋଲାମ ଖୋଲା ଉଲ୍ଲଂଘନ କରନ୍ତି, ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଭୁବନେଶ୍ୱରରେ ଗଣେଶ ପୂଜା ଯେଉଁମାନେ କରୁଛନ୍ତି କିମ୍ବା ଯେଉଁ ମଣ୍ଡପ ଗୁଡ଼ିକ ଗଣେଶ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗାଇଡଲାଇନ ଜାରି କରିଛି କମିଶନର ପୋଲିସ। ଆଉ ସେ ଗାଇଡଲାଇନ ଅନୁସାରେ ଯେଉଁମାନେ ପୂଜା କରିବେ ପୋଲିସର ନିୟମକୁ ମାନିବେ। ଯଦି ସେମାନେ ନିୟମକୁ ଉଲ୍ଲଂଘନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ।
ଦୀପକ, ଏ ଯୋଉ ବଡ଼ କଥା କୁହାଯାଉଛି କି ଡିଜେ ତ ବାଜିବନି, ଆମେ ଦେଖିଥାଉ କି ଡିଜେ ପାଇଁ ଶବ୍ଦ ପ୍ରଦୂଷଣ ହୋଇଥାଏ, ସିନିୟର ସିଟିଜେନ ମାନେ କମ୍ପ୍ଲେନ୍ କରିଥାନ୍ତି।
ଏଥିପାଇଁ ସମସ୍ତ
ଆଉ ଯୋଉ ଦୁଇଟା ବଡ଼ ଜିନିଷ, ଗୋଟେ ହେଲା ଚାନ୍ଦା, ଯୋଉ ଧମକ ଚମକ ଦେଇକି ଚାନ୍ଦା ନେବା କିଛି ଲୋକ ସେମିତି କରିଥାନ୍ତି। ଆଉ ଯୋଉ ବିକୃତ ମୂର୍ତ୍ତି, ପ୍ରତି ବର୍ଷ ଦେଖିଥାଉ କି କ'ଣ ଗୋଟେ ବଲିଉଡର ଫିଲ୍ମ ହେଇଥିବ, ହିଟ୍ ହେଇଯାଇଥିବ, ଗଣେଶଙ୍କୁ ନେଇକି ସେଭଳିଆ ଗୋଟେ ବିକୃତ ମୂର୍ତ୍ତି, ମାନେ ଯାହା ବି ଟ୍ରେଣ୍ଡରେ ଥିବ ତାକୁ ନେଇକି। ତ ନିଶ୍ଚିତ ଭାବରେ ହିନ୍ଦୁ ଭାବାବେଗ ବା ସମସ୍ତ ଭକ୍ତମାନଙ୍କ ମନରେ ସବୁବେଳେ କଷ୍ଟ ହୋଇଥାଏ। ତ ୟା ଉପରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ପୋଲିସ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ତିନୋଟି ଦିଗକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ପ୍ରଥମ ହେଉଛି, ଯେଉଁମାନେ ଡିଜେ ବଜେଇବେ ତାଙ୍କ ଉପରେ କଟକଣା କରାଯାଇଛି, ଅର୍ଥାତ୍ 65 ଡେସିବେଲରୁ କମ୍ ସାଉଣ୍ଡ ବାଜିବ, କୌଣସି ସ୍ଥାନରେ ଡିଜେ ବାଜିବ ନାହିଁ କିମ୍ବା ଡିଜେ ଗୀତରେ କେହି ଯେମିତି ଝୁମିବା ନାହିଁ, ତା ଉପରେ ପୋଲିସ ନଜର ରଖିଛି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ ଚାନ୍ଦା, ଆପଣ ଦେଖିଛନ୍ତି ପାର୍ବଣ ଋତୁ ଆସିଲା ମାନେ ବିଶେଷ କରି ଚାନ୍ଦା ମଗାଯାଏ, ଜୋର ଜବରଦସ୍ତି ବଟି ମଗାଯାଏ। ଯେଉଁମାନେ ଚାନ୍ଦା ନଦେବେ ତାଙ୍କ ପ୍ରତି ମଧ୍ୟ ଯଦି କହିବା ଆଟାକ୍ କରାଯାଏ। ତେଣୁ ଯେଉଁମାନେ ପୂଜା ମଣ୍ଡପ ଗୁଡ଼ିକ ଚାନ୍ଦା ମାଗିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନଙ୍କ ବିରୁଦ୍ଧରେ କୌଣସି ସ୍ଥାନରେ ଅଭିଯୋଗ ଆସେ, ସଙ୍ଗେ ସଙ୍ଗେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ତୃତୀୟ କଥା ହେଉଛି ଯେ କୌଣସି ବିକୃତ ମୂର୍ତ୍ତି ସେମାନେ କରିବେ ନାହିଁ। ଆପଣ ଯେଉଁ କଥା କହୁଥିଲେ, ଏ ଯେତେବେଳେ କିଛି ଟ୍ରେଣ୍ଡ ଚାଲିଥାଏ, ସେଇ ଟ୍ରେଣ୍ଡ ଅନୁସାରେ ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ମୂର୍ତ୍ତି କରନ୍ତି। ତେଣୁ ଯାହାକୁ ନେଇ ମଧ୍ୟ ଭାବାବେଗକୁ ନେଇ ଗୋଟେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ଯେଉଁମାନେ ଏଭଳି ଭାବରେ ବିକୃତ ମୂର୍ତ୍ତି ତିଆରି କରିବେ କିମ୍ବା ଶୋ ବାଜି କରିବେ, ତାଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଏଥିପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ଥାନାର PCR ବିଭିନ୍ନ ସ୍ଥାନରେ ବୁଲାବୁଲି କରିବେ, ଯେଉଁ ସବୁ ମଣ୍ଡପ ରହିଛି ବୁଲାବୁଲି କରିବେ, ସେଠି ସୁରକ୍ଷାଠୁ ଆରମ୍ଭ କରି ସବୁଠୁ, ଅର୍ଥାତ୍ ଯେଉଁ ସବୁ ଗୋଟି ଗୋଟି କରି ଗାଇଡଲାଇନ୍ କରିଛି କମିଶନର ପୋଲିସ, ସବୁ ଗାଇଡଲାଇନ୍କୁ ଯାଞ୍ଚ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଗାଇଡଲାଇନ୍ କିଏ ଭାଙ୍ଗୁଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ପ୍ରତି ମଧ୍ୟ ଆକ୍ସନ ନେବ।
ଯଦି କିଏ ଭାଙ୍ଗୁଥାଏ ଗାଇଡଲାଇନ୍ ଏବଂ ବିପକ୍ଷରେ ଯାଇଥାଏ, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଗଣେଶ ପୂଜା ପୂର୍ବରୁ ବଡ଼ ଗାଇଡଲାଇନ୍ସ ଆସିଛି ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।